ଗୀତା ଜୟନ୍ତୀଟା ମେଦନା ଅଲେଖ ମହିମା ଆଶ୍ରମରେ ପାଳିତ ହୋଇଛି, ଏହା ଉପରେ କିଛି କୁହନ୍ତୁ ବାବା।
ଗୁରୁ ବ୍ରହ୍ମ ମହିମା ଅଲେଖ। ଆଜି ମେଦନା ଗ୍ରାମରେ ଗୀତା ଜୟନ୍ତୀ ପାଳନ ହେଉଥିବା ସମୟରେ ସାରା ଭାରତରେ ମଧ୍ୟ ବି ବହୁତ ଜାଗାରେ ଗୀତା ଜୟନ୍ତୀ ପାଳନ କରୁଛନ୍ତି। ଆଜି ମେଦନାରେ ଗୀତା ଜୟନ୍ତୀ ପାଳନ ହୋଇଛି ଅଲେଖ ମହିମା ଆଶ୍ରମରେ। ବହୁତ ଭକ୍ତବୃନ୍ଦ, ଛୋଟ ଛୋଟ କୁନି କୁନି ଛୁଆମାନେ, ସମସ୍ତେ ଜଗତ ଭଗତ ସମସ୍ତେ ଉପସ୍ଥିତ ରହିଥିଲେ। ଗୀତା ଜୟନ୍ତୀ ପାଳନ ସାରା ଭାରତବର୍ଷରେ ସମସ୍ତେ ଗୀତା ଜ୍ଞାନ ଅର୍ଜନ କରିବାର କଥା, ସମସ୍ତେ ଗୀତାକୁ ଆରାଧନା କରିବା କଥା, ଭଗବାନଙ୍କୁ ଧ୍ୟାନ କରିବା କଥା, ସେଠି ହିନ୍ଦୁ ସତ୍ୟ ସନାତନ ହିନ୍ଦୁ ଧର୍ମର ସୁରକ୍ଷା ବିଷୟରେ ଜାଣିବା କଥା, ସେ ବିଷୟରେ ଏକ ଆଲୋଚନା ହେଲା। ଆଉ ସମସ୍ତ ଲୋକ ପ୍ରତ୍ୟେକ ପରିବାର ଗୀତା ରଖିବା ପାଇଁ ସମସ୍ତ ଲୋକ ଶପଥ ନେଲେ। ଗୁରୁ ବ୍ରହ୍ମ ମହିମା ଅଲେଖ।
ଗୀତା ଜୟନ୍ତୀଟା ମେଦନା ଅଲେଖ ମହିମା ଆଶ୍ରମରେ ପାଳିତ ହୋଇଛି, ଏହା ଉପରେ କିଛି କୁହନ୍ତୁ ବାବା।
ଗୁରୁ ବ୍ରହ୍ମ ମହିମା ଅଲେଖ। ଆଜି ମେଦନା ଗ୍ରାମରେ ଗୀତା ଜୟନ୍ତୀ ପାଳନ ହେଉଥିବା ସମୟରେ ସାରା ଭାରତରେ ମଧ୍ୟ ବି ବହୁତ ଜାଗାରେ ଗୀତା ଜୟନ୍ତୀ ପାଳନ କରୁଛନ୍ତି। ଆଜି ମେଦନାରେ ଗୀତା ଜୟନ୍ତୀ ପାଳନ ହୋଇଛି ଅଲେଖ ମହିମା ଆଶ୍ରମରେ। ବହୁତ ଭକ୍ତବୃନ୍ଦ, ଛୋଟ ଛୋଟ କୁନି କୁନି ଛୁଆମାନେ, ସମସ୍ତେ ଜଗତ ଭଗତ ସମସ୍ତେ ଉପସ୍ଥିତ ରହିଥିଲେ। ଗୀତା ଜୟନ୍ତୀ ପାଳନ ସାରା ଭାରତବର୍ଷରେ ସମସ୍ତେ ଗୀତା ଜ୍ଞାନ ଅର୍ଜନ କରିବାର କଥା, ସମସ୍ତେ ଗୀତାକୁ ଆରାଧନା କରିବା କଥା, ଭଗବାନଙ୍କୁ ଧ୍ୟାନ କରିବା କଥା, ସେଠି ହିନ୍ଦୁ ସତ୍ୟ ସନାତନ ହିନ୍ଦୁ ଧର୍ମର ସୁରକ୍ଷା ବିଷୟରେ ଜାଣିବା କଥା, ସେ ବିଷୟରେ ଏକ ଆଲୋଚନା ହେଲା। ଆଉ ସମସ୍ତ ଲୋକ ପ୍ରତ୍ୟେକ ପରିବାର ଗୀତା ରଖିବା ପାଇଁ ସମସ୍ତ ଲୋକ ଶପଥ ନେଲେ। ଗୁରୁ ବ୍ରହ୍ମ ମହିମା ଅଲେଖ।
ଗୀତା ଜୟନ୍ତୀ ଅବସରରେ ଆପଣ ହିନ୍ଦୁ ମହାସଂଘ ତରଫରୁ ମେଦନାଠାରେ ଉପସ୍ଥିତ ଅଛନ୍ତି, ତ କେଉଁ ପଦବୀରେ ଅଛନ୍ତି ଆପଣ?
ଅବିଭକ୍ତ କୋରାପୁଟ ଜିଲ୍ଲା ସଭାପତି।
ହିନ୍ଦୁ ମହାସଂଘର।
ଯୁବ ହିନ୍ଦୁ ମହାସଂଘର ସଭାପତି ଅଛି। ପବିତ୍ର ଗୀତା ଜୟନ୍ତୀରେ ସମସ୍ତେ ହିନ୍ଦୁ ଭାଇ ଭଉଣୀ ପାଳନ କରିବା କଥା। ପ୍ରତ୍ୟେକ ଗାଁରୁ ସହର ଯାଏଁ ସମସ୍ତେ ପାଳନ କରିବା କଥା।
ଯେଉଁ ଗୀତା ଜୟନ୍ତୀ ଆଜି ପାଳନ ହେଲା, ଏଭଳି ଆଗାମୀ ଦିନରେ ଆଉ ଆପଣମାନଙ୍କର ପ୍ରଚେଷ୍ଟାରେ ଅନ୍ୟ ଅନ୍ୟ ଜାଗାରେ ମଧ୍ୟ ପାଳନ ହେବ କି?
ଆମେ ପ୍ରତ୍ୟେକ ହିନ୍ଦୁ ଭାଇମାନେ ଅଛୁ, ସମସ୍ତେ ଚେଷ୍ଟା କରିବା ଆଗକୁ କେମିତି ହିନ୍ଦୁ ଧର୍ମ ଆଗକୁ କେମିତି ଯିବ, ସେଟା ପାଇଁ ଆମେ ଚେଷ୍ଟା କରିବା।
ଆଜି କ'ଣ ଏହା ଶପଥ ନେଇଛନ୍ତି ଆପଣମାନେ?
ହଁ, ସମସ୍ତେ ଶପଥ ନିଆ ହେଇଛି।
ସମସ୍ତଙ୍କୁ ଏ ବିଷୟରେ ଜଣାଇବୁ ଆଉ ସମସ୍ତଙ୍କୁ ଅବଗତ କରାଇବୁ।
Thank you.